ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା ଶୁକ୍ରଙ୍କର ରାଶି ପରିବର୍ତ୍ତନ। ଶୁକ୍ର ଏକ ଏପରି ଗ୍ରହ ଯାହାଙ୍କର ଶୁଭତାରେ ମନୁଷ୍ୟ ସୁନ୍ଦର ପତ୍ନୀ ପ୍ରାପ୍ତ କରେ, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ରୁହେ, ସୁଖ ପରିବାର ପ୍ରାପ୍ତ କରେ, ରୋମାଣ୍ଟିକ୍ ପର୍ସନ୍ ହୁଏ, ଦେଖିବାକୁ ସୁନ୍ଦର ହୁଏ। ଶୁକ୍ରଙ୍କ ମଜବୁତିରୁ କୁଣ୍ଡଳୀ ଚକ୍ରରେ ବ୍ୟକ୍ତିବିଶେଷର ଚକ୍ଷୁ ମଜବୁତ ରୁହେ। ଶୁକ୍ରଙ୍କ ମଜବୁତି ଦ୍ୱାରା, ଶୁକ୍ର ଉଚ୍ଚ ରାଶିରେ ଥିବା ଦ୍ୱାରା ବ୍ୟକ୍ତିବିଶେଷକୁ ପାରିବାରିକ ସୁଖ ଏବଂ ବାହ୍ୟ ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ ହୁଏ। ଶୁକ୍ର ସୁଖର କାରକ, ତେଣୁ ଶୁକ୍ର ବ୍ୟକ୍ତିବିଶେଷକୁ ଜ୍ଞାନୀ ମଧ୍ୟ କରେ। ଶୁକ୍ର ବ୍ୟକ୍ତିବିଶେଷକୁ ଲେଖନ କର୍ମରେ ନିପୁଣ କରେ। ଯଦି ଶୁକ୍ର ବୁଧ ସହିତ ଯୋଡ଼ି ଅଛନ୍ତି, ତେବେ ଆହୁରି ଶୁଭପ୍ରଦ। ଶୁକ୍ର ପ୍ରତ୍ୟେକ ସମୟରେ ସୁଖର କେନ୍ଦ୍ରବିନ୍ଦୁ। ଯେପରି ଭାବରେ ବୃହସ୍ପତି ବଳଶାଳୀ, ବୃହସ୍ପତିଙ୍କ ଆଶୀର୍ବାଦ ଦ୍ୱାରା ବ୍ୟକ୍ତିବିଶେଷକୁ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ, ସେହିପରି ଭାବରେ ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ମଜବୁତ ଥାନ୍ତି, ତେବେ ବ୍ୟକ୍ତିବିଶେଷକୁ ମଧ୍ୟ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ। ତେବେ ଶୁକ୍ର ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ 16 ତାରିଖ, ମାର୍ଚ୍ଚ ମାସ 16 ତାରିଖ ମଧ୍ୟରାତ୍ର ସମୟରେ, ୟାନି 17 ତାରିଖ ଦିନ ମଧ୍ୟରାତ୍ର ପରେ 17 ତାରିଖ ଆସୁଛି, ତେଣୁ 17 ତାରିଖ ଦିନ କୁମ୍ଭ ରାଶିରୁ ଶୁକ୍ର ମୀନ ରାଶିକୁ ଗମନ କରୁଛନ୍ତି। ତେଣୁ ଶୁକ୍ରଙ୍କର ଏଇ ଗମନ କ'ଣ ରହିବ 12 ଗୋଟି ରାଶି ପାଇଁ ତାହାର ପ୍ରଭାବ, ଏବଂ ଶୁକ୍ରଙ୍କର ମୂଳ ତ୍ରିକୋଣ ରାଶିରୁ ସାଧାରଣ ରାଶି ମୀନ ରାଶିକୁ ଗମନ ଦ୍ୱାରା ମୀନ କ୍ଷେତ୍ରରେ ଶୁକ୍ର ଉଚ୍ଚା। ତେଣୁ ଉଚ୍ଚସ୍ଥ ରାଶିକୁ ଯେତେବେଳେ ଯାଉଛନ୍ତି ଶୁକ୍ର, ତେବେ କି ପ୍ରକାରର ଫଳ 12 ଗୋଟି ରାଶି ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏହି ଆଲୋଚନା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେଣୁ ଶୁକ୍ରଙ୍କର ଉଚ୍ଚ ରାଶିରେ ରହିବା ଦ୍ୱାରା ସର୍ବଶ୍ରେଷ୍ଠ, ଯେତେବେଳେ କୌଣସି ଗ୍ରହ ନିଜର ଉଚ୍ଚ ରାଶିରେ ରୁହେ, ତେବେ ସେ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରେ। ତେଣୁ ଶୁକ୍ର ନିଜର ମୂଳ ତ୍ରିକୋଣ ରାଶି ପରିତ୍ୟାଗ କରି ଉଚ୍ଚସ୍ଥ କ୍ଷେତ୍ରକୁ ଯେତେବେଳେ ଗମନ କରିଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ ଏବଂ ସର୍ବଶ୍ରେଷ୍ଠ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ପାଇଁ କ'ଣ ରହିଛି ଶୁକ୍ରଙ୍କର ଫଳ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଦ୍ୱାଦଶ ଭାବରେ ରହୁଛନ୍ତି ଏବଂ ତାଙ୍କ ସହିତ ରବି ମଧ୍ୟ ରହୁଛନ୍ତି। ତେଣୁ ରବି ଶୁକ୍ର ଯେହେତୁ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଦ୍ୱାଦଶ ଭାବରେ କର୍ମକାରକ ରବି ଏବଂ ସୁଖକାରକ ବୃହସ୍ପତି ଗୋଟିଏ ସ୍ଥାନରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ଉତ୍ପନ୍ନ ହୋଇପାରେ। କୌଣସି ପ୍ରକାରର କଷ୍ଟ ମେଷ ଲଗ୍ନ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିପାରନ୍ତି। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିପାରନ୍ତି। ପାରିବାରିକ ଅଶାନ୍ତି ମଧ୍ୟ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କର ଦ୍ୱାଦଶ ଭାବ ସ୍ଥିତ ପ୍ରଭାବର ଫଳ ଏବଂ ସୂର୍ଯ୍ୟ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଶାରୀରିକ, ଆର୍ଥିକ ସ୍ଥିତି ଏବଂ ପାରିବାରିକ ସ୍ଥିତିରେ କଷ୍ଟ ଅନୁଭବ କରିବେ। ସେହିପରି ଭାବରେ ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ରହୁଛନ୍ତି ରବି ଓ ସୂର୍ଯ୍ୟ। ତେଣୁ ରାଶି ଅଧିପତି ଯେତେବେଳେ ଏକାଦଶ ଭାବରେ ଉଚ୍ଚାରେ ବିରାଜମାନ କରିଛନ୍ତି, ତେଣୁ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବହୁ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ନୂତନ କର୍ମକ୍ଷେତ୍ର ପ୍ରାପ୍ତ କରିପାରନ୍ତି। ବ୍ୟବସାୟରେ ଏପରି ଭାବରେ ଅର୍ଥ ଉପାର୍ଜନ କରିବେ, ଯାହାକି ସମ୍ଭବପର ନଥାଏ ସେମାନଙ୍କ ପାଇଁ। ସେହି ପ୍ରକାରର ଧନ ଏ ସମୟରେ ସେ ରୋଜଗାର କରିବେ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଘର ଏବଂ କୌଣସି ପ୍ରକାରର ଧାତୁ ଦ୍ରବ୍ୟ, କୌଣସି ଦ୍ରବ୍ୟ, ଗୃହୋପକରଣ ବସ୍ତୁ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତ କରିବେ। ନୂତନ ବିବାହ ପାଇଁ ଯେଉଁମାନେ ପ୍ରସ୍ତୁତି ଅଛନ୍ତି ବୃଷ ରାଶି ଓ ବୃଷ ଲଗ୍ନ, ସେମାନଙ୍କ ପାଇଁ ଶୁକ୍ର ଏକାଦଶ ଭାବରେ ରହିବାରୁ ଫଳ ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତ ହେବ। ତେଣୁ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ସର୍ବକ୍ଷେତ୍ରରେ ଉଚ୍ଚସ୍ଥ ଶୁକ୍ରଙ୍କ ପ୍ରଭାବରୁ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି ରବି ଓ ଶୁକ୍ର। ତେଣୁ ଶୁକ୍ର ଯେହେତୁ ଦଶମ ସ୍ଥାନରେ କର୍ମସ୍ଥାନରେ ରହୁଛନ୍ତି, ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କର ମଧ୍ୟ କର୍ମକ୍ଷେତ୍ରରେ କିଛି ପରିମାଣର ଉନ୍ନତି ହେବାର ପରିଲକ୍ଷିତ ହେବ। ନୂତନ କର୍ମ ସେମାନେ ପ୍ରାପ୍ତ କରିବେ। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ କର୍ମ ପ୍ରାପ୍ତିର ଯୋଗ ରହୁଛି। ଶୁକ୍ର 11 ଅପ୍ରେଲ 2021 ମସିହା ପର୍ଯ୍ୟନ୍ତ ମୀନ ଗୃହରେ ଅବସ୍ଥାନ କରିବେ। ତେଣୁ ଏ ସମୟ ମଧ୍ୟରେ ମିଥୁନ ରାଶି ଓ ମିଥୁନ ଲଗ୍ନ ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କର ଚାକିରି ଆବଶ୍ୟକ, କର୍ମ ଆବଶ୍ୟକ, ସେମାନେ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତି କରିପାରିବେ। ପାରିବାରିକ ଜୀବନ ସୁଖମୟ, ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଶାନ୍ତିମୟ ରହିବ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଗୃହରେ ବିରାଜମାନ କରୁଛନ୍ତି ଶୁକ୍ର। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସର୍ବକାର୍ଯ୍ୟରେ ଜୟଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ଆକସ୍ମିକ ଧନଲାଭର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳଠାରୁ ଅତ୍ୟଧିକ ଫଳ ପ୍ରାପ୍ତ କରିବେ। ନୂତନ କର୍ମ ପ୍ରାପ୍ତ କରିବା ସହ ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଶିକ୍ଷା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ପୀଡ଼ା, କର୍ମକ୍ଷେତ୍ରରେ ଅଶାନ୍ତି, ପତ୍ନୀଙ୍କ ଶରୀର ଅସୁସ୍ଥ ବା ପତିଙ୍କ ଶରୀର ଅସୁସ୍ଥର ସମୟ, ବିଭିନ୍ନ ଦିଗରୁ ହତାଶ ବାତାବରଣ ସୃଷ୍ଟି ହେବ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। କୌଣସି ପ୍ରକାର ଶାରୀରିକ କଷ୍ଟ ସ୍ୱୀକାର କରିବାର ସମୟ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ ନୂତନ କର୍ମ ଅନୁସନ୍ଧାନରେ ଥିବା ବ୍ୟକ୍ତିବିଶେଷମାନେ ଏ ସମୟରେ କୌଣସି ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କନ୍ୟା ରାଶି ଓ କନ୍ୟା ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି ଶୁକ୍ର, ଶୁକ୍ରଙ୍କର ସପ୍ତମ ସ୍ଥାନ ଅବସ୍ଥାନର ଫଳ ଦ୍ୱାରା ନୂତନ ବୈବାହିକ କାର୍ଯ୍ୟ ଫଳପ୍ରଦ ହେବାର ସମୟ ରହୁଛି। ବିବାହ ସ୍ଥିରୀକରଣ ହୋଇପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି, ଗୃହ ଉପକରଣ, ଧାତୁ, ଭବନ, ଭୂମି କ୍ରୟ କରିବାର ଯୋଗ ରହୁଛି। ନୂତନ କର୍ମ ସ୍ଥାପନ କରିବାର ସମୟ ରହୁଛି। ପାରିବାରିକ ସୁଖ ଶାନ୍ତି, ଆର୍ଥିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ କୌଣସି ପ୍ରକାରର ନୂତନ କର୍ମ ପ୍ରାପ୍ତ କରିବାର ସମୟ ମଧ୍ୟ ରହୁଛି। ଯେଉଁମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅପ୍ରେଲ ମାସର 11 ତାରିଖ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ କର୍ମପ୍ରାପ୍ତିର ଯୋଗ ରହୁଅଛି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। କିନ୍ତୁ ଶୁକ୍ର ଷଷ୍ଠ ଭାବରେ ଉଚ୍ଚସ୍ଥ ସ୍ଥାନରେ ରହୁଛନ୍ତି। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। କୌଣସି ପ୍ରକାରର ମନୋମାଳିନ୍ୟ ପାରିବାରିକ କ୍ଷେତ୍ରରେ ଦେଖାଦେଇପାରେ। ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିପାରନ୍ତି। କୌଣସି ପ୍ରକାରର ପୀଡ଼ା ଆପଣ ପ୍ରାପ୍ତ କରିପାରନ୍ତି। ଅନ୍ୟକୁ ବିଶ୍ୱାସ କରି ଆପଣ କୌଣସି ପ୍ରକାରର ଧୋକା ଖାଇପାରନ୍ତି। ପ୍ରେମ ବେପାରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିତ ଭାବରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହୁଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ସୃଷ୍ଟି ହେବାର ସମୟ ରହୁଛି। ତେଣୁ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ, ସିଦ୍ଧାନ୍ତ ଠିକ୍ ଭାବେ ନେଇପାରିବେ ନାହିଁ। ତେଣୁ ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ଯେହେତୁ ରାଶିଆଧିପତି ରବି ସହିତ ଅଛନ୍ତି ଏବଂ ଷଷ୍ଠ ଭାବରେ ବିରାଜମାନ କରୁଛନ୍ତି। ତେଣୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ଉନ୍ନତି କରିବାର ସମୟ। ସେମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରତ୍ୟେକ ମନପସନ୍ଦର କାର୍ଯ୍ୟ ପ୍ରାପ୍ତ କରିବାର ସମୟ। କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀପୁତ୍ର ହେଲେ ଚଢ଼େଇ ଘୋଡ଼ା। ଯଦି ଶୁକ୍ରଙ୍କର ଶୁଭଫଳ ବିଛା ରାଶି ଉପରେ ବା ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ଉପରେ ରହେ, ତେବେ ସେ ବ୍ୟକ୍ତି ବିଶେଷ ଜୀବନରେ କେବେ ବି କୌଣସି ସ୍ଥାନରେ ଠକାମିର ବା ହଇରାଣ ହେବାର ଶିକାର ହୁଅନ୍ତି ନାହିଁ। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଭୂମି ଭବନ କ୍ରୟ କରିପାରନ୍ତି। ଯଦି କୌଣସି ଋଣାଗ୍ରସ୍ତ ବ୍ୟକ୍ତି ଅଛନ୍ତି, ଋଣ ପରିଶୋଧ କରିବା ପାଇଁ ଉପଯୁକ୍ତ ସମୟ। ଶାରୀରିକ ଅସୁସ୍ଥତା ଭୋଗୁଥିବା ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ତେଣୁ ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଚଳନର ଫଳ ଶୁଭକାରକ ରହିବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତିଙ୍କର ନିଜ ଘର ହେଉଛି ମୀନ ଘର। ବୃହସ୍ପତିଙ୍କର ନିଜ ଘର ହେଉଛି ମୀନ ଗୃହ। ତେଣୁ ସେଠାରେ ଉଚ୍ଚସ୍ଥ ଥିବା ବୃହସ୍ପତିଙ୍କ କ୍ଷେତ୍ରରେ ଶୁକ୍ର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କୌଣସି ପ୍ରକାରର ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ନୂତନ କର୍ମ ପ୍ରାପ୍ତ କରିପାରନ୍ତି, ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ଆପଣ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଆଗମନର ସ୍ରୋତ ଖୋଲିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ସହିତ ଧାତୁଦ୍ରବ୍ୟ ଲାଭର ଯୋଗ ରହୁଛି, ଯାତ୍ରାର ଯୋଗ ରହୁଛି ଏବଂ ପ୍ରତ୍ୟେକ ସମୟରେ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଧରଣର ଶୁଭ ଫଳ ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ଭାବରେ ବିରାଜମାନ କରୁଛନ୍ତି ଶୁକ୍ର ଏବଂ ତାଙ୍କ ସହିତ ରବି ରହୁଛନ୍ତି। ତେଣୁ ବିବାଦ କ୍ଷେତ୍ରକୁ ଆପଣ ଅଯଥାରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା କରନ୍ତୁ ନାହିଁ। ଶାରୀରିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ଭ୍ରାତୃଭଗ୍ନୀ ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ପ୍ରକାରର ବିପଦରେ ଆପଣ ପଡ଼ିବାର ଯୋଗ ରହୁଛି। ତେଣୁ ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର ମଧ୍ୟରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ। ଶୁକ୍ର ଦ୍ୱିତୀୟ ସ୍ଥାନରେ ବିରାଜମାନ କରୁଛନ୍ତି। ତେଣୁ ଆପଣଙ୍କର ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ କର୍ମକ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର ଏବଂ ଗୃହ ମଧ୍ୟରେ ଥିବା ପ୍ରତ୍ୟେକ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବୈବାହିକ ଦାମ୍ପତ୍ୟ ଜୀବନର ଆନନ୍ଦ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ମାଙ୍ଗଳିକ କର୍ମ ଆରମ୍ଭ ହେବାର ଯୋଗ ରହୁଛି। ନୂତନ ଭୂମି, ବାହନ, ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ଯେଉଁମାନେ ନୂତନ କର୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। କୌଣସି ପ୍ରକାରର ଯାତ୍ରା କରିବା ପାଇଁ ଚେଷ୍ଟିତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଯାତ୍ରା ମଧ୍ୟ କରିପାରନ୍ତି ଏ ସମୟରେ ଦୂରସ୍ଥାନକୁ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ ବିଦେଶ ଯାତ୍ରା କରିପାରନ୍ତି, ନୂତନ ଶିକ୍ଷା ଚୟନ କରିପାରନ୍ତି। ତେଣୁ କୁମ୍ଭ ରାଶି ଓ କୁମ୍ଭଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ଚଳନ ଶୁଭକାରକ ରହିବ। ତେଣୁ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ସେମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ପାରିବାରିକ ମନାନ୍ତର ମତାନ୍ତରର ଶିକାର ହେବେ। କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଅବିଶ୍ୱାସ କରିପାରେ। ସମ୍ମାନ ନଷ୍ଟ ହେବାର ଯୋଗ ମଧ୍ୟ ରହୁଛି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ମନ ଆପଣମାନଙ୍କର ବିଚଳିତ ରହିବ। ମହିଳା ଓ ପୁରୁଷ ଶାରୀରିକ, ପାରିବାରିକ ଓ ମାନସିକ କ୍ଷେତ୍ରରେ ଅଶାନ୍ତି ଭୋଗ କରିବେ।
ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ସଂସ୍ଥାନକୁ ସୁଦୃଢ଼ କରିବା ପାଇଁ ସଦାସର୍ବଦା ଧ୍ୟାନ ଦେଇଥାନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଶୁକ୍ର ଚଳନ ଏବଂ ରାଶିମାନଙ୍କ ପ୍ରତି ତାହାର ପ୍ରଭାବ। ଏହା ହେଉଛି ଚନ୍ଦ୍ର କୁଣ୍ଡଳୀ ଅନୁଯାୟୀ ଗଣନା କରାଯାଇ ଆପଣମାନଙ୍କୁ ତାହାର ପ୍ରଭାବ ବିଷୟରେ ଜଣାଇ ଦିଆଗଲା। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଭଲ ପରିସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା ଶୁଭକାରକ ଅଛି, ତେବେ ଶୁକ୍ରଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଶୁକ୍ର ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚସ୍ଥ ଅଛନ୍ତି, ଶତ୍ରୁଯୁକ୍ତ ଅଛନ୍ତି ବା ବର୍ତ୍ତମାନର ଶୁକ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଆପଣଙ୍କ ପାଇଁ ଶୁଭକାରକ ନୁହେଁ, ତେବେ ଆପଣଙ୍କୁ କୌଣସି ଶୁଭ ଫଳ ପ୍ରାପ୍ତର ସୂଚନା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଗୋଚର ଆପଣଙ୍କ ପାଇଁ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ପ୍ରଦାନ କରିବ, ସେ ବିଷୟରେ ନିଜର ଜନ୍ମକୁଣ୍ଡଳୀ ତର୍ଜମା କରେଇ ନେବାର ଆବଶ୍ୟକ ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା।